ରାଜ୍ୟ ବାହାରେ ନିର୍ମାଣ ଶ୍ରମିକ ହିତାଧିକାରୀ, କିନ୍ତୁ ହିତାଧିକାରୀଙ୍କ ଦସ୍ତଖତରେ ଟଙ୍କା ଉଠାଯାଉଛି। ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଭଣ୍ଡାରୀପୋଖରୀରୁ। ବିଡିଓ କହିଛନ୍ତି ଅଭିଯୋଗର ତଦନ୍ତ ହେବ।
ସରକାରୀ ଯୋଜନା ଟଙ୍କା ଚଳୁ। ଭଦ୍ରକ ଭଣ୍ଡାରୀପୋଖରୀ କରଞ୍ଜି ଗୁଣୁପୁରରୁ ଆସିଛି ସାଂଘାତିକ ଅଭିଯୋଗ।
ମୋର ଫଲ୍ସ ସାଇନ୍ କରି ବହୁ ଚଞ୍ଚକତା ସହିତ ମୋ ଟଙ୍କାକୁ ଦୂର କରାଯାଇଛି।
ଏ ହେଉଛନ୍ତି ଅଭିମନ୍ୟୁ ପ୍ରଧାନ। ପେଟ ପାଟଣା ପାଇଁ ରାଜ୍ୟ ବାହାରେ ରୁହନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ନିର୍ମାଣ ଶ୍ରମିକ ଭାବେ ଚିହ୍ନଟ ହୋଇଛନ୍ତି ସେ। ଏବେ ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କୁ ଦେଉଥିବା ସହାୟତା ରାଶି ତାଙ୍କୁ ମିଳିନାହିଁ।
ମୋର ଫଲ୍ସ ସାଇନ୍ କରି ବହୁ ଚଞ୍ଚକତା ସହିତ
ତାଙ୍କ ଦସ୍ତଖତ କରି ଅନ୍ୟ କେହି ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି।
ମୋର ଫଲ୍ସ ସାଇନ୍ କରି ବହୁ ଚଞ୍ଚକତା ସହିତ ମୋ ଟଙ୍କାକୁ ଦୂର କରାଯାଇଛି। ତେଣୁ ମୁଁ ମାନ୍ୟବର ବିଡ଼ିଓ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏହାର ତଦନ୍ତ କରି ତୁରନ୍ତ ମୋ ସହାୟତା ରାଶିକୁ ମୋତେ ଫେରାଇ ଦେଲେ ମୁଁ ଚିର ଉପକୃତ ହେବି।
ଭିଡ଼ିଓ ଭାଇରାଲ୍ କଲା ଯେ ମୋ ପଇସା ଏତେ ତାରିଖରୁ ପଳେଇଗଲାଣି। ସେ ତାରିଖଟା ମୋ ମନେ ନାହିଁ, ମୁଁ କହିପାରିବିନି, ପୁଅ ଜାଣିଛି, ସିଏ କହିବ। କାହା ଫର୍ଜରୀ ଦସ୍ତଖତ ହେଇକି ପଇସା ଉଠିଯାଇଛି। ମୁଁ ତ ଆନ୍ଧ୍ରରେ ଅଛି, ମୋ ଦସ୍ତଖତ କଲା କିଏ, ପଇସା ସେଠୁ ଉଠିଲା କେମିତି?
ଏଭଳି ଅନେକ କେସ୍ ରହିଛି। ନିର୍ମାଣ ଶ୍ରମିକ ବାହାରେ ରହୁଥିବାରୁ ତାଙ୍କ ଟଙ୍କା ଚଞ୍ଚକତା କରି ଆଉ କେହି ଉଠାଇ ନେଉଛି। ତେବେ ଭଣ୍ଡାରୀପୋଖରୀ ବିଡିଓଙ୍କ କହିବା କଥା, ଅଭିଯୋଗର ତଦନ୍ତ ହେବ।
ପରେ ତାଙ୍କ ପଇସାଟାକୁ ସେ ନେଲେ, ଆମ କତିରୁ ଆକାଉଣ୍ଟ ନମ୍ବର ନେଲେ, ଆଧାର କାର୍ଡ଼ ନେଲେ। ନେଲା ପରେ ସେ ପଇସାଟା ଆଉ ଛାଡ଼ିଲେନି ଆକାଉଣ୍ଟକୁ। ଆମେ ଚେକ୍ କଲୁ, ଛାଡ଼ିଲେନି ଯେମିତି, ଆଉ ଦେଖିଲା ବେଳକୁ ତାଙ୍କ ଦସ୍ତଖତଟା ମାରିକି ପଇସାଟା କିଏ ଉଠେଇ ନେଇଛନ୍ତି। ତାପରେ ଏଇ ଘଟଣା ସବୁ ହେଲା ପରେ ସେ ଆମକୁ ଜବରଦସ୍ତି କରି ଆଣି ପଇସା ଦେଉଛନ୍ତି।
ଯେ ଆମ ପିଓଙ୍କୁ କହିଲି, ଏଠି ପିଓଙ୍କର କିଛି ଦୋଷ ନାହିଁ। ମୁଁ ପିଓଙ୍କ ପାଖରୁ କହିକି ତାଙ୍କର 1500 ଟଙ୍କା, ଯେହେତୁ ଆମ ଘର ପାଖରେ ଘର, ମୁଁ ଆମ ଘରେ ଦେଇ ଆସିଲି, ତାଙ୍କୁ ଡାକିକି ଦେଇଦେବ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କୁ ଡାକିକି ପଇସା ମୁଁ ଦେଇଥିଲି, କିନ୍ତୁ ତାଙ୍କ ବାପା ପଇସା ନ ନେଇକି ଆମ ଘରେ ପୁଣି ଫେରେଇ ଦେଇଥିଲେ।
ଆମେ ତ ଏଇ ଭତ୍ତାଟାକୁ ତ ଫ୍ୟାସିଲିଟେଟ୍ କରିବା ପାଇଁ ଆମେ ଜିପି ପିଓମାନଙ୍କୁ ନିର୍ଦ୍ଦେଶ ଦେଇଦେଇଥିଲୁ, କାହିଁ ଗରିବ ଲୋକ ଗୁଡ଼ା ହଇରାଣ ହେବେ, ତାଙ୍କୁ ଭତ୍ତାଟା ଡିଷ୍ଟ୍ରିବ୍ୟୁଟ୍ କର। ଯଦି ଏମିତି କିଛି କୌଣସି ଜିନିଷ ଆସିଲା ଆଉ ଆମେ ଗଣମାଧ୍ୟମ ତାକୁ ଆଉ ଆମ ନଲେଜକୁ ଆଣିଲେ, ଆମେ ତା'ର ସବିଶେଷ ଇନକ୍ୱାରି କରିକି ପ୍ରକୃତ ତା'ର ସଠିକ୍ ନିରୂପଣ କଲା ପରେ ଆମେ ତା'ର ନିଷ୍ପତ୍ତି ନେବୁ।
ରାଜ୍ୟ ବାହାରେ ରହି କାର୍ଯ୍ୟ କରିବେ, କିନ୍ତୁ ନିଜ ରାଜ୍ୟରେ ସରକାରୀ ଯୋଜନାରେ ସହାୟତା ମଧ୍ୟ ପାଇବେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।